ମଧୁବାବୁଙ୍କର 177ତମ ଜନ୍ମବାର୍ଷିକ ପାଳନ ହେଉଥିଲା। ଆମର ପ୍ରତିବର୍ଷ ଆଇନଜୀବୀମାନେ ଭୁବନେଶ୍ୱର ବାର ତରଫରୁ ପାଳନ କରନ୍ତି। ଆଜିର ମୁଖ୍ୟ ବକ୍ତା ହିସାବରେ ଦାସ ବେନୁ, ବିଶିଷ୍ଟ ସାହିତ୍ୟିକ, ଆଉ ଜଷ୍ଟିସ୍ ଭି ନରସିଂହାଜୀ ଆଉ BCI member ଶ୍ରୀଯୁକ୍ତ ଭକ୍ତଭୂଷଣ ବାରିକ ସବୁ ଉପସ୍ଥିତ ଥିଲେ। ଯୁବ ଆଇନଜୀବୀମାନଙ୍କୁ ମଧୁବାବୁଙ୍କ ଦ୍ୱାରା କେମିତି ଅନୁପ୍ରାଣିତ ହୋଇ କିପରି ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି ଆଇନଜୀବୀମାନେ ଆଇନ ପରିଚାଳନା କରିବେ, ସେଥିରେ ମଧ୍ୟ ସେ ତାଙ୍କୁ ଉପଦେଶ ଦିଆହେଲା।
ଆମର ଯେଉଁ କୋର୍ଟ ସାମ୍ନାରେ ଯେଉଁ ଯାଇଛି ରୋଡ଼ଟି, ମୋର ସରକାରଙ୍କୁ ନିବେଦନ ରହିବ କି ସେଇଟାକୁ ମଧୁବାବୁଙ୍କ ନାମରେ ନାମିତ କରାଯାଉ। ଓକିଲାତି ଗୋଟିଏ ବହୁତ ବଢ଼ିଆ ପ୍ରଫେସନ୍, ସମସ୍ତେ ଓକିଲାତି କରନ୍ତୁ, ବେଶୀ କରି ଝିଅମାନେ। ଝିଅମାନଙ୍କୁ ଆହ୍ୱାନ ଦେବୁ କି ସବୁ ଝିଅମାନେ ଆସନ୍ତୁ, ଓକିଲାତି ପ୍ରଫେସନ୍ ଗୋଟିଏ ନୋବେଲ ପ୍ରଫେସନ୍, ଆଉ ନିଜ ପାଇଁ ଲଢ଼ନ୍ତୁ, ଅନ୍ୟମାନଙ୍କ ପାଇଁ ଲଢ଼ନ୍ତୁ, ଆଉ ସମାଜ ପାଇଁ କିଛି, ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ।
ଲୟର୍ସ ଡେରେ ମୋର ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଭୁବନେଶ୍ୱର ବାର ଆସୋସିଏସନ୍ ଯେଉଁ ଲୟର୍ସ ଡେ କରୁଥିଲା, ସେଇଟା ସୁଚାରୁ ରୂପେ ପାଳନ କରାଯାଇଛି। ଆମର ଜଣେ ଭାଇ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ଆଜି କୁଲଦୀପ ରାଉତରାୟ, ତାଙ୍କର ଆଜି ବିୟୋଗ ହେଇଛି। ସେଥିପାଇଁ ବି ଆମେ ଶୋକସଭା ପାଳନ କରିଥିଲୁ। ଆଉ ଆମେ ବି ଆଜି ନିଜ ଯେଉଁ ବାର ଆସୋସିଏସନର ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଥିଲା, ସେଇଟା ତାଙ୍କ ପାଇଁ ଆଜି ଆମେ ମାନେ ସ୍ଥଗିତ ରଖିଲୁ। ସେଥିପାଇଁ ମୋର ଭୁବନେଶ୍ୱର ବାର ଆସୋସିଏସନର ସମସ୍ତ ଆଡ଼ଭୋକେଟମାନଙ୍କୁ, ସିନିୟରମାନଙ୍କୁ ଆଉ ଟୋଟାଲି ଜଜେସ୍ ଯେଉଁମାନେ ସବୁ ଥିଲେ, ଆମର ଇଲେକ୍ଟେଡ଼ ବଡି ଯେଉଁମାନେ ସବୁ ଥିଲେ, ସମସ୍ତେ କୋଅପରେସନ୍ ଭଲରେ କଲେ। ଆଜି ଲୟର୍ସ ଡେଟା ବହୁତ ଭଲରେ ପାଳନ କରାଗଲା।
ଆମେ ଛୋଟବେଳୁ ଦେଖୁଛେ, ପଢ଼ୁଛେ ଯେ ଆମେ କଳା ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ତାଙ୍କର ଏଇ ଆଇଡ଼ିଓଲୋଜି ଉପରେ ଆଜି ଆମେ ଏଇଠି ସମା ହେଇଛୁ। ହଁ, ଏବେ ଆମର ସାମ୍ବାଦିକ ଭାଇ ଆମର କହୁଥିଲେ ଗୋଟେ କୋଶ୍ଚିନ୍, ମଧୁବାବୁଙ୍କୁ ଯେଉଁ ସମ୍ମାନ ମିଳିବା କଥା ମିଳିଛି ନା ମିଳିନି? ଆଜ୍ଞା, ଏଇଟା ଆମ ସମସ୍ତଙ୍କ ମନ ଭିତରେ ଛାପି ହେଇଯାଇଛନ୍ତି ମଧୁବାବୁ। ଆମକୁ ତା ଉପରେ ଦୁଇ ମତ ରଖିବାର ନାହିଁ ଯେ ସିଏ ପାଇଛନ୍ତି ନା ନାହିଁ। ହଁ, ତାଙ୍କୁ ଏଠି ରାଜ୍ୟରେ ସରକାର ତାଙ୍କୁ ସେ ସମ୍ମାନ ଦେଇଛନ୍ତି କି ନାହିଁ, ତା ଉପରେ ଆମେ କୋଶ୍ଚିନ୍ କରିପାରିବା, ତା ଉପରେ ଆମେ ପ୍ରଶ୍ନବାଚୀ କରିପାରିବା। କିନ୍ତୁ ଓକିଲ ହିସାବରେ ସେ ଜଣେ ସର୍ବଶ୍ରେଷ୍ଠରେ ରହିବେ। ଉତ୍କଳ ଏଇ ମାଟିର ପୁତ୍ର ହିସାବରେ ସେ ଯେମିତି ହେଲେ ସବୁଠୁ ଅର୍ଗରେ ରହିବେ।